କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି, ଯେଉଁ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଛନ୍ତି। ପ୍ରଭାରୀ ବିଜୟପାଲ ସିଂ ତୋମାର ବି ଉପସ୍ଥିତ ଅଛନ୍ତି। ଏକାଧିକ ମନ୍ତ୍ରୀଙ୍କ ସହ ବିଧାୟକମାନେ ଉପସ୍ଥିତ ଅଛନ୍ତି। 17ରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହିଛି, ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ପ୍ରସ୍ତୁତି ନେଇ ବୈଠକରେ ଆଲୋଚନା ହେଉଛି। ତା ସହିତ ସୁଭଦ୍ରା ଯୋଜନାକୁ କିଭଳି ସଫଳ କାର୍ଯ୍ୟକାରୀ କରାଯିବ ସେ ନେଇ ମଧ୍ୟ ଆଲୋଚନା ହେଉଛି। ସାଂଗଠନିକ ସ୍ତରରେ ସଦସ୍ୟତା ଅଭିଯାନକୁ ନେଇ ମଧ୍ୟ ବୈଠକରେ ଆଲୋଚନା ହେଉଛି। ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶାକୁ ଏବଂ ସେଥିପାଇଁ ସେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ, ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟସୂଚୀ ନେଇ ଆଲୋଚନା ହେଉଛି। ବୈଠକରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ରାଜ୍ୟ ସଭାପତି ମନମୋହନ ସାମଲ ଏଥିରେ ଅଧ୍ୟକ୍ଷତା କରୁଛନ୍ତି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଯୋଗ ଦେଇଛନ୍ତି। ପ୍ରଭାରୀ ଅଛନ୍ତି, ବିଧାୟକମାନେ ଅଛନ୍ତି, ମନ୍ତ୍ରୀ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କିଭଳି ସଫଳ ହେବ, ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କ ଏହି ଓଡ଼ିଶା ଗସ୍ତରେ କ'ଣ ସବୁ କାର୍ଯ୍ୟକ୍ରମ ହେବ ସେଥିପାଇଁ ମଧ୍ୟ ଆଲୋଚନା ହେଉଛି। ସୁଭଦ୍ରା ଯୋଜନାକୁ କିଭଳି ସଫଳ ଭାବରେ କାର୍ଯ୍ୟକାରୀ କରାଯିବ, ଅର୍ଥାତ୍ ସୁଭଦ୍ରା ଯୋଜନାରେ କିଭଳି ମା ମାନେ ଲାଭବାନ ହେଇପାରିବେ, ମହିଳାମାନେ ଲାଭବାନ ହେଇପାରିବେ, ସଠିକ ଭାବରେ ସେମାନଙ୍କ ପାଖରେ ପହଞ୍ଚି ପାରିବ ଯୋଜନା, ସେ ନେଇ ମଧ୍ୟ ଆଲୋଚନା ହୋଇଛି। ତା ସହିତ ସଦସ୍ୟତା ଅଭିଯାନ ଯେଉଁ ଆରମ୍ଭ ହୋଇଛି, ସଦସ୍ୟତା ଅଭିଯାନକୁ କିଭଳି ସାଂଗଠନିକ ସ୍ତରରେ ଆହୁରି ସୁଦୃଢ଼ କରାଯିବ, ଆହୁରି ଲୋକମାନେ ଯୋଡ଼ି ହେବେ, ସେ ନେଇ ମଧ୍ୟ ଆଲୋଚନା ହେଉଛି। ଅର୍ଥାତ୍ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅନେକ ଗୁଡ଼ିଏ ପ୍ରସଙ୍ଗ ଉପରେ ଆଲୋଚନା ଚାଲିଛି ବିଜେପି ରାଜ୍ୟ କାର୍ଯ୍ୟାଳୟରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଥିରେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଯେଉଁ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଉପସ୍ଥିତ ଅଛନ୍ତି, ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି, ବିଧାୟକ ଉପସ୍ଥିତ ଅଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକର ଅଧ୍ୟକ୍ଷତା କରୁଛନ୍ତି। ବଡ଼ କଥା ହେଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଓଡ଼ିଶା ଗସ୍ତ ରହିଛି 17 ତାରିଖରେ ଏବଂ ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ ସମୟରେ କିଭଳି ସମସ୍ତ ଯୋଜନା ଗୁଡ଼ିକ ରହିଛି, ଯେଉଁ ସୁଭଦ୍ରା ଯୋଜନା କଥା କୁହନ୍ତୁ ଅବା ଯେଉଁ ଜନହିତକର ଯୋଜନା କରାଯାଇଛି ସରକାରଙ୍କ ତରଫରୁ, ତା ସେ ସମ୍ପର୍କରେ କିଭଳି ଲୋକମାନେ ସଠିକ ଭାବେ ଜାଣିପାରିବେ ଅବା ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ ନେଇ ମଧ୍ୟ ଆଲୋଚନା ହେଉଛି। ତା ସହିତ ପ୍ରଧାନମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟସୂଚୀ କିଭଳି ରହିବ ସେ ନେଇ ମଧ୍ୟ ବୈଠକରେ ଆଲୋଚନା ଚାଲିଛି। ସାଂଗଠନିକ ସ୍ତରରେ ଯେଉଁ ସଦସ୍ୟତା ଅଭିଯାନ ଆରମ୍ଭ ହୋଇଛି ତାକୁ ନେଇ କିଭଳି ଆହୁରି ସୁଦୃଢ଼ କରାଯିବ ସେ ନେଇ ବୈଠକରେ ଆଲୋଚନା ହେଉଛି। ବର୍ତ୍ତମାନ ଆପଣ ସିଧାସଳଖ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ପହଞ୍ଚିଛନ୍ତି ରାଜ୍ୟ କାର୍ଯ୍ୟାଳୟରେ। ସତ୍ୟଜିତ ସେନାପତି ଯାହା ଅପଡେଟ୍ ଦେଉଛନ୍ତି ଆମ ସହିତ। ସତ୍ୟଜିତ, ଆମେ ଦେଖୁଛେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚିଛନ୍ତି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେବା ପରେ ବର୍ତ୍ତମାନ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି।
ବିଲକୁଲ ଭାବରେ ଦେଖନ୍ତୁ, ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେଉଁ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ଏବଂ ଯାହା ବୈଠକ ବର୍ତ୍ତମାନ ଆରମ୍ଭ ହୋଇଯିବ। ଯେହେତୁ ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାର ବୈଠକ ହେବ, ରାଜ୍ୟ ନିର୍ବାଚନ ପ୍ରଭାରୀ ମଧ୍ୟ ଉପସ୍ଥିତ ଅଛନ୍ତି, ରାଜ୍ୟ ପ୍ରଭାରୀ ମଧ୍ୟ ଉପସ୍ଥିତ ଅଛନ୍ତି, ରାଜ୍ୟ ସହପ୍ରଭାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଆପଣ ଯଦି ଦେଖୁଥିବେ, ଯାହା ଚିତ୍ର ମଧ୍ୟ ଦେଖୁଛନ୍ତି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି। ଏହାର ଠିକ୍ ପୂର୍ବରୁ ଯଦି ଆପଣ ଦେଖିବେ, ଉପମୁଖ୍ୟମନ୍ତ୍ରୀ ଏବଂ ଯେଉଁ ଅନ୍ୟ ବିଧାୟକମାନେ ରହିଥିଲେ ସେମାନେ ମଧ୍ୟ ପହଞ୍ଚିଥିଲେ। ମୁଖ୍ୟତଃ ଆପଣ ଯଦି ଦେଖିବେ, ଏହି ବୈଠକ କରାଯାଉଛି ଯେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହିଛି 17 ତାରିଖ ଦିନ, ସୁଭଦ୍ରା ଯୋଜନା ଆରମ୍ଭ ହେବ, ପ୍ରଥମ କିସ୍ତି ଲୋକଙ୍କୁ ଦିଆଯିବ। ଏହି ଗସ୍ତକୁ ନେଇକି ଆଲୋଚନା ହେବ, କିଭଳି ଭାବରେ ଏହି କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ କରାଯିବ, କିଭଳି ଭାବରେ କାର୍ଯ୍ୟକ୍ରମ ସଫଳ ହୋଇପାରିବ, କିଭଳି ଭାବରେ କାର୍ଯ୍ୟକ୍ରମର ରୂପରେଖ ରହିବ, ଏ ସମ୍ପର୍କରେ ଆଲୋଚନା ହେବ। ଆପଣ ଜାଣିଥିବେ ଯେ 2 ଦିନ ହେବ ରାଜ୍ୟ ସଭାପତି ଦିଲ୍ଲୀ ଗସ୍ତରେ ଥିଲେ ଏବଂ ଦିଲ୍ଲୀରୁ ସେ ଗତକାଲି ରାତିରେ ଫେରିବା ପରେ ଆଜି ଏ ବୈଠକ ଡକାଯାଇଛି ଏବଂ ତାଙ୍କ ଅଧ୍ୟକ୍ଷତାରେ ବୈଠକ ହେବ। ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ଜନତା ମଇଦାନରେ ଯେଉଁ କାର୍ଯ୍ୟକ୍ରମ କରାଯିବ 17 ତାରିଖ ଦିନ, ଏ କାର୍ଯ୍ୟକ୍ରମରେ ଯେଉଁ ହିତାଧିକାରୀମାନେ ଉପସ୍ଥିତ ରହିବେ ଏବଂ ତା ସହିତ କେଉଁ ଅଧିକାରୀମାନେ ଉପସ୍ଥିତ ରହିବେ, କେଉଁ ମନ୍ତ୍ରୀମାନେ ରହିବେ ଏବଂ ତା ସହିତ ଯେ ଏଇ ଯେଉଁ ବ୍ୟାପକ ଭାବରେ ଆୟୋଜନ କରାଯିବ ଏବଂ ଜିଲ୍ଲା ସ୍ତର ପର୍ଯ୍ୟନ୍ତ, ତୃଣମୂଳ ସ୍ତର ପର୍ଯ୍ୟନ୍ତ ଏ ସୁଭଦ୍ରା ଯୋଜନା ଲୋକ କିଭଳି ଉପକାରିତା ପାଇପାରିବେ, ଏ ଲୋକଙ୍କ ପାଖରେ ମେସେଜ ପହଞ୍ଚାଇ ଦେଇପାରିବ, ଏ ସବୁକୁ ନେଇକି ଗୋଟେ ବ୍ୟାପକ ଆଲୋଚନା ହେବ। ଏବଂ ଏ ଆଲୋଚନା ବର୍ତ୍ତମାନ ଆରମ୍ଭ ହୋଇସାରିଛି, କାରଣ ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି, ଯାହାର ଭିଜୁଆଲ ମଧ୍ୟ ଆମେ ଦେଖିଥିଲୁ ଯେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଅନ୍ୟ ମନ୍ତ୍ରୀମାନେ ଯଦି ଆପଣ ଦେଖିବେ, ସେମାନେ ମଧ୍ୟ ପହଞ୍ଚିଛନ୍ତି। ଉପମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଭାତୀ ପରିଡ଼ା ଏବଂ ତା ସହିତ କନକ ବର୍ଦ୍ଧନ ସିଂଦେଓ ଉଭୟ ମଧ୍ୟ ପହଞ୍ଚିଥିଲେ କିଛି ସମୟ ପୂର୍ବରୁ। ତେଣୁ ମୋଟାମୋଟି କ୍ୟାବିନେଟ୍ ବୈଠକର ଯେଉଁ ଚାଲିଥିଲା, କ୍ୟାବିନେଟ୍ର ପରେ ସଙ୍ଗେ ସଙ୍ଗେ ସବୁ ଯେଉଁ ମନ୍ତ୍ରୀମାନେ ରହିଥିଲେ ସେମାନେ ପହଞ୍ଚୁଥିଲେ। ଆଉ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ବର୍ତ୍ତମାନ ଆସୁଛନ୍ତି, ବୈଠକକୁ ଆସୁଛନ୍ତି। ତେଣୁ କହିପାରିବା ଯେ ପ୍ରାୟତଃ ଯେଉଁମାନେ ରହିଥିଲେ, ଅଧିକାଂଶ ଯେଉଁ ମନ୍ତ୍ରୀମାନେ ରହିଥିଲେ ବା ବିଧାୟକମାନେ ରହିଥିଲେ, ସେମାନେ ସମସ୍ତେ ପହଞ୍ଚି ସାରିଲେଣି। ବୈଠକ ତେଣୁ ବିଧିବଦ୍ଧ ଭାବରେ ବର୍ତ୍ତମାନ ଆରମ୍ଭ ହେବ। ଯାହା ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଆମେ କହିପାରିବା ଯେ ବିଗତ ଅନେକ ଦିନ ଗ୍ୟାପ୍ ପରେ ରାଜ୍ୟ କାର୍ଯ୍ୟାଳୟରେ ଏଭଳି ଏକ ବଡ଼ ବୈଠକ କରାଯାଉଛି ଏବଂ ଯେଉଁ ବୈଠକରେ ଯେଉଁ ବରିଷ୍ଠ ଅଧିକାରୀମାନେ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ତା ସହିତ ଆପଣ ଦେଖିବେ ଯେ କିଭଳି ଭାବରେ ବ୍ୟାପକ ଭାବରେ କାର୍ଯ୍ୟକ୍ରମ ସବୁ କରାଯିବ, ତାକୁ ନେଇକି ଏ ବୈଠକର ରହିଛି ଏବଂ ଏ ବୈଠକ କରାଯାଉଛି, ଯାହା ମଧ୍ୟ ଆପଣ ଚିତ୍ରରେ ଦେଖୁଛନ୍ତି ସତୀ।
ବିଲକୁଲ, ଏବଂ ଯେମିତିକି ଆପଣ ସତ୍ୟଜିତ କହୁଥିଲେ, ପ୍ରଧାନମନ୍ତ୍ରୀ 17 ତାରିଖରେ ଓଡ଼ିଶା ଆସୁଛନ୍ତି। ସୁଭଦ୍ରା ଯୋଜନାରେ କିଭଳି ସବୁ ହିତାଧିକାରୀ ମାନେ ମହିଳାମାନେ ସାମିଲ ହୋଇପାରିବେ ସେ ନେଇ ଲକ୍ଷ୍ୟ ରଖାଯାଇଛି, ସେ ନେଇ ପ୍ରକ୍ରିୟା ମଧ୍ୟ ଚାଲିଛି। ଏବଂ ଯଦି ବର୍ତ୍ତମାନ ଆପଣ ଦେଖାଉଛନ୍ତି ଚିତ୍ର, ଏବଂ ଯେଉଁଥିରେ ବରିଷ୍ଠ କହିପାରିବା ଅଧିକାରୀମାନେ ଯୋଗ ଦେଉଛନ୍ତି, ଅର୍ଥାତ୍ ଏକାଧିକ ମନ୍ତ୍ରୀ, ବିଧାୟକ। ବିଜେପି ରାଜ୍ୟ କାର୍ଯ୍ୟାଳୟ ଯେଉଁ ବୈଠକ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ପହଞ୍ଚୁଛନ୍ତି, ବିଧାୟକ ବାବୁ ସିଂ ମଧ୍ୟ ପହଞ୍ଚୁଛନ୍ତି। ସତ୍ୟଜିତ, ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ।